ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଏବେ ଆମେ ଚାଲିଲୁ ପଣ୍ଡିଚେରୀରୁ ଚେନ୍ନାଇ ଅଭିମୁଖେ। ରାସ୍ତାରେ ଯେଉଁ ଯେଉଁ ଭ୍ୟୁ ଦେଖିବାକୁ ମିଳିବ, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ସେଠାରେ ଏକ ସିନେମା ହଲ୍ ଗଲା। ଏବେ ଆମେ ଚେନ୍ନାଇ ଭିତରକୁ ପ୍ରବେଶ କଲୁଣୁ। ରାସ୍ତାରେ ଆମେ ଯେଉଁ ଯେଉଁ ଭ୍ୟୁ ଦେଖିଲୁ, ଯାହା ଯାହା ଦେଖିଲୁ, ମୁଁ ଆପଣମାନଙ୍କୁ ସେସବୁ ଦେଖାଇଦେବି। ତା ସହିତ ଆମେ କ'ଣ ସପିଂ କଲୁ, କେଉଁଠାକୁ ଗଲୁ, ତାହା ମଧ୍ୟ କିଛି କିଛି ଦେଖାଇଦେବି। ଦେଖନ୍ତୁ, ଏଇ ଭ୍ୟୁଟି ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇଦେଲି। ଏବେ ଏଠାରେ ପଡ଼ିଲା ପୋଥେରି ରେଲୱେ ଷ୍ଟେସନ। ତାର ସେ ପାଖରେ ଅଛି SRM university. ଦେଖନ୍ତୁ, ଦୂରରୁ ଯେଉଁ ବଡ଼ ବିଲ୍ଡିଂଟି ଦେଖାଯାଉଛି, ତାହା ହେଉଛି SRM university. ଯେଉଁମାନେ ଚେନ୍ନାଇରେ ଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଏହା ହେଉଛି ଚେନ୍ନାଇର ମେଟ୍ରୋ ଷ୍ଟେସନ। ଏହା ହେଉଛି ତାମ୍ରମ ରେଲୱେ ଷ୍ଟେସନ, ଯେଉଁଠାରେ ଆମେ ଓହ୍ଲାଇଥିଲୁ। ଏବେ ଆମେ ପୋଥିସ୍ ନାମକ ଏକ ସପିଂ ମଲ୍କୁ ଆସିଲୁ। ଆପଣମାନେ ଫ୍ରେଣ୍ଡସ୍ ଯଦି ଚେନ୍ନାଇ ଆସୁଛନ୍ତି, ତାହେଲେ ସେଠାକାର ଚେନ୍ନାଇ ସିଲ୍କ ଶାଢ଼ୀ ନିଶ୍ଚିତ ଭାବରେ ନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଏକ ବଡ଼ ସପିଂ ମଲ୍। ଏଠାରେ ଚେନ୍ନାଇ ସିଲ୍କ, କଟନ୍, ଭେରାଇଟି ଚେନ୍ନାଇର ଶାଢ଼ୀ ମିଳେ। ତା ସହିତ ଡ୍ରେସ୍, କପଡ଼ା, ବିଭିନ୍ନ ଜିନିଷ ମିଳେ। ଆପଣମାନେ ନିଶ୍ଚିତ ଭାବରେ ଯଦି ଚେନ୍ନାଇ ଆସୁଛନ୍ତି, ତାହେଲେ କିଛି ନା କିଛି ଆପଣଙ୍କର ସ୍ମୃତି ଭାବରେ କିଛି ଜିନିଷ କିଣିକି ନିଅନ୍ତୁ। ଦେଖନ୍ତୁ, କେତେ ବଡ଼ ହଲ୍। ଏବେ ଆମେ ଚାଲିଲୁ ସେଠାରୁ କିଛି ଜିନିଷ ସପିଂ କରି। ଏବେ ଆମେ ଚାଲିଲୁ ଚେନ୍ନାଇ ଅଭିମୁଖେ। ଏହା ହେଉଛି ତାମ୍ରମ ରେଲୱେ ଷ୍ଟେସନ ସହିତ ତାମ୍ରମ ରେଲୱେ ଷ୍ଟେସନ। ରାସ୍ତାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ବଡ଼ ବଡ଼ ବିଲ୍ଡିଂ ଦେଖାଯିବ। ଏହା ହେଉଛି ଏୟାର ରନୱେ। ଏୟାରପୋର୍ଟ ପାଖରେ ଆମେମାନେ ଏବେ ଯାଉଛୁ। ଆସିଥିଲୁ ଟ୍ରେନରେ, ପଣ୍ଡିଚେରୀରେ ଟ୍ରାଫିକରେ ଟ୍ୟାକ୍ସିରେ ଗଲୁ, ପୁଣି ଏବେ ଫେରୁଛୁ ଟ୍ୟାକ୍ସିରେ।
ଚେନ୍ନାଇରୁ ଯିବୁ ଆମେ ହାଇଦ୍ରାବାଦ ବସ୍ ସାହାଯ୍ୟରେ, ବସ୍ରେ ଯିବୁ। ଏବେ ଆମେ ଏଠାରେ ପହଞ୍ଚିଗଲୁ ହିଗିନବୋଥମ୍ସ ନାମକ ଏକ ବୁକ୍ସ ହଲ୍କୁ। ତାହା ଥିଲା। ଏବେ ହିଗିନ୍ସ ବୋଥମ୍ସ ନାମକ ଏକ ମଲ୍କୁ ଆମେ ପଶିଗଲୁ। ଏହା ଏକ ବିରାଟ ପୁସ୍ତକ ମଲ୍। ଫ୍ରେଣ୍ଡସ୍, ଆପଣମାନେ ଜୀବନରେ ଯଦି ଶାନ୍ତିରେ କିଛି ସମୟ ଅତିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବୁକ୍ସର ସାହାରା ନିଅନ୍ତୁ। ଜୀବନରେ ବହିଠାରୁ ବଳି ବଡ଼ ସାଥୀ କେହି ନାହିଁ। ଏହା ପାଇଁ କୌଣସି ନେଟୱାର୍କ ଦରକାର ନାହିଁ। କେବଳ ଆପଣମାନଙ୍କୁ କିଛି ସମୟ ଆଉ ଏକ ନିରୋଳା ସ୍ଥାନ ଦରକାର। କିଛି ସମୟ ପାଇଁ ଆପଣମାନେ ବହିର ସାହାଯ୍ୟରେ ବହି ପଢ଼ିଲେ ଯେଉଁ ଶାନ୍ତି ପାଇବେ, ତାହା ଆପଣମାନେ ଆଉ କେଉଁଥିରୁ ପାଇପାରିବେ ନାହିଁ। ବହିଠାରୁ ବଳି ପ୍ରିୟ ଜିନିଷ ଜୀବନରେ କିଛି ନାହିଁ। ଆପଣମାନେ ଯଦି ଶିକ୍ଷିତ, ତାହେଲେ ନିଶ୍ଚିତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ତାର ଅପୋଜିଟ୍ରେ ମୁଁ ଆପଣମାନଙ୍କୁ ଦେଖାଇଦେଲି ଏକ ଭାରତ ଇନ୍ସୁରାନ୍ସ ବିଲ୍ଡିଂ ଥିଲା, ଯେଉଁଟାକି 1897ରେ ନିର୍ମିତ ଥିଲା। ବର୍ତ୍ତମାନ ତାହା ହେରିଟେଜ୍ ମ୍ୟୁଜିୟମରେ ପରିଣତ ହୋଇଯାଇଛି। ଏବେ ଆମେ ଆସି ପହଞ୍ଚିଲୁ ଚେନ୍ନାଇର ମୁଖ୍ୟ ରେଲୱେ ଷ୍ଟେସନରେ। ଦେଖନ୍ତୁ କିପରି ସୁନ୍ଦର ଭାବରେ ଏହା ନିର୍ମିତ ହୋଇଛି। ଦେଖନ୍ତୁ, ଦୂରରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କଲେ ମୋର ସଂଖ୍ୟା ବଢ଼ିବ, ମୁଁ ଉତ୍ସାହିତ ହେବି, ଆଉ କମେଣ୍ଟ କଲେ ମଧ୍ୟ ମୋତେ ଭଲ ଲାଗିବ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ଭୁଲ ଥିଲେ ସଂଶୋଧନ କରିନେବେ। ଏବେ ଆମେ ପହଞ୍ଚିଗଲୁ ଚେନ୍ନାଇ ବସଷ୍ଟାଣ୍ଡରେ। ଏଠାରୁ ଆମେ ବସ୍ ଯୋଗେ ହାଇଦ୍ରାବାଦ ଗଲୁ। ଏହା ହେଉଛି ଚେନ୍ନାଇର ବସଷ୍ଟାଣ୍ଡ। ଏବେ ଆମେ ହାଇଦ୍ରାବାଦରେ ପହଞ୍ଚି ଗଲୁଣୁ। ଏଇଟା ହେଉଛି ଚେନ୍ନାଇର ବସଷ୍ଟାଣ୍ଡ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହା ହେଉଛି ଏକ ଏସି ବସ୍। ଆପଣମାନଙ୍କୁ ଗୋଟିଏ ରାତି ଜର୍ଣ୍ଣି କରିବାକୁ ପଡ଼ିବ। ରହିଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ଆମେ ଚାଲିଲୁ ହାଇଦ୍ରାବାଦ ଅଭିମୁଖେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Happy New Year to all my friends. ଆଶା କରୁଛି ଆପଣମାନଙ୍କୁ ବର୍ଷଟି ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଯିବ। ରହିଲି, ଜୟ ଜଗନ୍ନାଥ।